ଟ୍ରେନ୍ର ଏହି ଶବ୍ଦ କେଜାଣି ମୋ ମନରେ ଅଜଣା ଭୟ ଆଣିଦେଉଛି, ଦେହରେ ଶିହରଣ ଖେଳାଇ ଦେଉଛି। ଯୁଦ୍ଧ ଆଉ ମୋ ସିନ୍ଦୁର ଗୋଟିଏ ହିଁ ସୀମାରେ ଛିଡ଼ା ହୋଇଛି। ସେପଟେ ମାଟି ମା ଡାକୁଛି, ଏପଟେ ମୋ ମନ ବୁଝୁନି। ଟ୍ରେନ୍ ଛାଡ଼ିଦେଲେ ଜାଣିନି ତୁମେ ଆଉ କେବେ ଆସିବ, ଆଉ କେବେ ଆମର ଦେଖାହେବ। ଏଇ ତ କାଲି ହିଁ ବାହାଘର ହୋଇଛି। ନା ତୁମକୁ ମୁଁ ମୋ ପାଖରେ ରଖିପାରୁଛି, ନା ହିଁ ଛାଡ଼ିପାରୁଛି। ପହଲଗାମ ଆକ୍ରମଣ ପରେ ଦେଖିଥିଲି ଅନେକ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ହେବା ପରେ ସେ କାନ୍ଦୁଥିଲେ। ହେଲେ ମୁଁ ମୋ ସିନ୍ଦୁରକୁ ଖୁସିରେ ବିଦାୟ ଦେଉଛି, ଲକ୍ଷ ଲକ୍ଷ ସିନ୍ଦୁରକୁ ବଞ୍ଚାଇବାକୁ। ତୁମକୁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିବା ସମୟରେ ଶପଥ ନେଇଥିଲି, କେବେ ତୁମ କର୍ତ୍ତବ୍ୟରେ କଣ୍ଟା ସାଜିବେନି। ଏବେ କେମିତି ତୁମକୁ ଅଟକାଇ ପାରିବି କୁହ ତ? ହଁ ଆଜ୍ଞା, ଏ ହେଉଛି ନବବିବାହିତା ମହିଳାଙ୍କ ଅନ୍ତର ଭିତର କଥା। ନା ପାଟି ଖୋଲି ସ୍ୱାମୀକୁ ଅଟକାଇ ପାରୁଛନ୍ତି, ନା ହିଁ ନିଜେ ତାଙ୍କ ବିନା ରହିପାରୁଛନ୍ତି। ଯୁଦ୍ଧରୁ ଡାକରା ଆସିଛି, ସ୍ୱାମୀଙ୍କୁ ଯିବାକୁ ପଡ଼ିବ। ସେଥିପାଇଁ ତ ବିବାହର ମାତ୍ର 2 ଦିନ ପରେ ସ୍ତ୍ରୀଙ୍କଠୁ ଦୂରକୁ ଯାଇ ମାର କର୍ତ୍ତବ୍ୟ କରିବା ପାଇଁ ଯବାନ ଜଣକ ସୀମାରେ ପହଞ୍ଚିଛନ୍ତି। ମା ଡାକ ଆଗରେ ଫିକା ପଡ଼ିଛି ବାସର ରାତି। ମହାରାଷ୍ଟ୍ରର ଜଳଗାଁରେ ଜଣେ ସେନା ଯବାନ ନିଜ ଦେଶର ସେବା କରିବା ପାଇଁ ବିବାହର 2 ଦିନ ପରେ ଦେଶର ସୀମାକୁ ଫେରି ତାଙ୍କର ଡ୍ୟୁଟିରେ ଯୋଗ ଦେଇଛନ୍ତି। ପାଚୋରା ତହସିଲର ଖେଦକା ନାଦିଚେ ଗାଁର ବାସିନ୍ଦା ସେନା ଯବାନ ମନୋଜ ଜ୍ଞାନେଶ୍ୱର ପାଟିଲ ତାଙ୍କ ବିବାହର ମାତ୍ର 2 ଦିନ ପରେ କର୍ତ୍ତବ୍ୟର ଡାକରାରେ ଦେଶସେବା କରିବା ପାଇଁ ଘରୁ ବାହାରିଥିଲେ। ୟାମିନୀ ନାମକ ଜଣେ ଝିଅକୁ ସେ ବିବାହ କରିଥିବା ବେଳେ ବିବାହ ପରେ ତାଙ୍କୁ ସୀମାରେ ଡ୍ୟୁଟି ପାଇଁ ଡକାଯାଇଥିଲା। ଆଉ ସ୍ତ୍ରୀଙ୍କ ସବୁ ଭଲ ପାଇବା, ପରିବାରର ସବୁ ସ୍ନେହ ମମତାକୁ ଦୂରାଇ ମାଟି ମାର ସେବା କରିବା ପାଇଁ ଏବେ ସୀମାକୁ ଦୌଡ଼ି ଯାଇଛନ୍ତି ବୀର ଯବାନ। ତେବେ ବିବାହ ପରେ ମେ 7 ତାରିଖରେ ସେ ପାଚୋରା ରେଳ ଷ୍ଟେସନରୁ ତାଙ୍କ ପୋଷ୍ଟିଂ ସ୍ଥାନକୁ ଯାଇଥିଲେ। ତାଙ୍କ ପରିବାର ସଦସ୍ୟ, ସ୍ତ୍ରୀ, ବାପା ମା ଓ ସମ୍ପର୍କୀୟମାନେ ତାଙ୍କୁ ବିଦାୟ ଦେବାକୁ ଆସିଥିଲେ। ସମସ୍ତଙ୍କ ଆଖିରେ ଲୁହ ଭିଜି ଯାଇଛି, କିନ୍ତୁ ସେମାନଙ୍କ ମୁହଁରେ ଦେଶପ୍ରେମର ଗର୍ବ ମଧ୍ୟ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ତେବେ ୟାମିନୀ କହିଛନ୍ତି, ମୁଁ ମୋ ସ୍ୱାମୀଙ୍କୁ ନେଇ ବହୁତ ଗର୍ବ କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।